ଫ୍ରେଣ୍ଡସ୍, ପିଏମ୍ କିଷାନ ଛୁଇଁରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ଯେମିତିକି ନବମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି, ବହୁତ ସାରା କିଷାନ ଭାଇଙ୍କୁ ମିଳିସାରିଛି। ତେବେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ସେମାନେ କ'ଣ କରିବେ, ଯାହା କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଭାଇମାନେ, ଆପଣଙ୍କୁ ଯଦି ଟଙ୍କା ମିଳିନି, ତାହେଲେ ଆପଣ ଚିନ୍ତା କରିବାକୁ ଆଉ ପଡ଼ିବନି, କାରଣ ଏବେ କେନ୍ଦ୍ର ସରକାର ନୂଆ ନମ୍ବରଟି ଆରମ୍ଭ କରିଛନ୍ତି। ଏହି ପ୍ଲାଟଫର୍ମରେ ନୂଆ ନମ୍ବର ଦିଆଯାଇଛି। ତ ଆପଣମାନେ ଏହି ନମ୍ବର ଦ୍ୱାରା ନିଜର ଜଣାଇ ପାରିବେ କ'ଣ ସବୁ ଭୁଲ ରହିଛି ଆଉ ଆପଣଙ୍କୁ କେତେ ଟଙ୍କା ମିଳିଛି ନିହାତି ଭାବରେ ଜଣାଇ ପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା, ଆପଣଙ୍କର ମତାମତ ଜାଣିନେବା। ଯଦି ଅଧିକ କିଛି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଏବଂ ଆପଣଙ୍କର କମେଣ୍ଟର ନିହାତି ଭାବରେ ରିପ୍ଲାଏ ଦେବି। ତ କହି ରଖୁଛି, ଯଦି ଆପଣମାନଙ୍କୁ ନିହାତି ଭାବରେ ଟଙ୍କା ମିଳିଛି ନବମ କିସ୍ତିରେ, ତ ଆପଣ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମର ଚାଷୀମାନେ ଜାଣିବା ଦରକାର। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ସେମାନେ କ'ଣ କରିବେ? ଦେଖନ୍ତୁ, କହି ରଖୁଛି, ଏଠି ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ରିଜେକ୍ଟ ଲିଷ୍ଟ ଆସିଛି। ତ ଆପଣମାନେ ରିଜେକ୍ଟ ଲିଷ୍ଟରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଏତେ ଯାଏ ବି ଚେକ୍ କରିନାହାନ୍ତି, pmkisan.gov.in ଯାଇ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରି ଆପଣମାନେ ଆଧାର କାର୍ଡ଼ ଦ୍ୱାରା ବା ଆକାଉଣ୍ଟ ନମ୍ବର ଦେଇ ନିଜର ଚେକ୍ କରିପାରିବେ। ନହେଲେ ଡିଷ୍ଟ୍ରିକ୍ଟ କିମ୍ବା ଡିଷ୍ଟ୍ରିକ୍ଟ, ଆପଣଙ୍କର ଭିଲେଜ୍ ଏବଂ ବ୍ଲକ୍ ନମ୍ବର ଦେଇ ବି ଚେକ୍ କରିପାରିବେ। କାରଣ ଆପଣ ଭିଡ଼ିଓ ନେଇ ଆସିଛି, ଆପଣ ଚେକ୍ କରିପାରିବେ ଯେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠି କହି ରଖୁଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ନମ୍ବର ଦ୍ୱାରା ହିଁ ଆପଣମାନେ ଅଭିଯୋଗ ଜଣାଇ ପାରିବେ। ତ ଆପଣଙ୍କର କେତେ ଟଙ୍କା ମିଳିଛି ଏବଂ କେତେ ଟଙ୍କା ମିଳିନି, ଯାହାକି ବହୁତ ସାରା କିଷାନ ଭାଇମାନେ ଅଭିଯୋଗ କରିଥିଲେ, ତ ଏଇ ନମ୍ବର ଦ୍ୱାରା ଆପଣମାନେ କମେଣ୍ଟ କରିପାରିବେ। ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଅପଡ଼େଟ୍ର ସର୍ବପ୍ରଥମେ ପାଇପାରିବେ। କାରଣ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳୁଛି, ଆପଣଙ୍କୁ ମିଳୁଛି କି ନାହିଁ ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବହୁତ ସାରା କିଷାନ ଭାଇମାନେ ଚିନ୍ତିତ ରହିଛନ୍ତି।